ଜନ୍ମରୁ ଅନ୍ଧ। ହେଲେ ନିଜର ଇଛାଶକ୍ତି ବଳରେ ମୋବାଇଲରୁ ଶିକ୍ଷି ଗାଉଛି ଓଡ଼ିଆ ଗୀତ। ଏଭଳି ଜଣେ ୬ବର୍ଷ ଭିନ୍ନକ୍ଷମ ହେଲେ କଟକ ଜିଲ୍ଲା ସାଲେପୁର ବାରିଗୋଳ ଗ୍ରାମର ଇସମାଇଲ ମହମ୍ମଦ। ବାପା ମାଙ୍କ ବହୁ ଚେଷ୍ଟାପରେ ବି ଭଲ ହେଲାନାହିଁ ପୁଅର ଆଖି ଦୁଇଟି। ପୁଅର ଏଭଳି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ବାପା ଜହୁର ମହମ୍ମଦ, ମା ନଜରନା ବିବି ଭାଙ୍ଗି ପଡ଼ିଥିଲେ। ପୁଅ ୫ବର୍ଷ ବେଳକୁ ମୋବାଇଲରୁ ଗୀତ ଶୁଣି ନିଜେ ଗୀତ ବୋଲିବାକୁ ଆରମ୍ଭ କଲାପରେ ବାପା ମାଙ୍କ ଖୁସି ଧୀରେ ଧୀରେ ବଢିଚାଲିଲା। ଏହାପରେ ପୁଅକୁ ଭୁବନେଶ୍ୱରସ୍ଥିତ ସନ୍ଥକବି ଭୀମଭୋଇ ଭିନ୍ନକ୍ଷମ ସ୍କୁଲରେ ନାଁ ଲେଖାଇଲେ। ଏହାସହ ପୁଅ ଇସମାଇଲ ମହମ୍ମଦ ଜଣେ ମୁସଲମାନ ପିଲା ହେଲେ ବି ନିର୍ଭୁଲ ଭାବରେ ମୋବାଇଲରୁ ଗୀତ ଶୁଣି ଗାଇଚାଲିଛନ୍ତି ଓଡ଼ିଆ, ହିନ୍ଦୀ, ବଙ୍ଗାଳି ଗୀତ।
ଭୀମ ଭୋଇ ଦୃଷ୍ଟିହୀନ ବିଦ୍ୟାଳୟ। ଭୁବନେଶ୍ୱର। ଆଉ କଞ୍ଚା ବାଦାମ ଆଉ ଚାନ୍ଦବାଲା ଆଉ ତେଲୁଗୁ ଆଉ ପୁରୀ ନଜର ବାଲେ
ପୁଅର ଏଭଳି ଗୁଣକୁ ଦେଖି ବାପାମା ବହୁତ ଖୁସି ହେବା ସହ ଆଗକୁ ଓଡ଼ିଆ ଭଜନ ଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଇସମାଇଲ ମହମ୍ମଦଙ୍କୁ ଗୀତ ଗାଇବାକୁ ପ୍ରଶିକ୍ଷଣ ଯୋଗାଇଦେଲେ ସେ ଆଗକୁ ଯାଇପାରିବେ ଆଉ ଦେଶ ବିଦେଶରେ ନାଁ କମାଇବେ।
ପାଇଲେ। বাজা চিলে জিতি গলে জেলে মোবাইলে বালা দিলে দিয়ে বাদাম মোবাইলে বালে করে পাঁচ দেখে দাম পায়ে চূড়া হাতের বালা তাকে যদি সিটি গলে চান দিয়ে যাবার সাথে সমান সমান দাদা কাঁচা বাদাম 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 দাদা কাঁচা বাদাম।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
আমার কাছে নাই তো ফুকু ভাজা বাদাম, আমার কাছে পারে শুধু কাঁচা বাদাম।
ବିବି। ଏ ଇସମାଇଲର ମୁଁ ବୋଉ ହେବି। ସେ ଜନ୍ମରୁ ତାର ଆଖି ସେମିତି ଜନ୍ମ ହେଲା। ସେ ୫ ବର୍ଷ ଯାକେ ଆମେ ତାକୁ ସେମିତି ବଡ଼ କଲୁ। ତାପରେ ସେ ମୋବାଇଲ ଗୀତ ଗାଇକି ଶୁଣିକି ଗୀତଟା ମନ ରଖିକି ଗୀତ ଫୀତ ଗାଏ। ତାପରେ ସ୍କୁଲରେ ନାଁ ଲେଖିଦେଲୁ। ସେ ହଷ୍ଟେଲରେ ରହିକି ପାଠ ପଢ଼ୁଛି।
ଇସମାଇଲର ବୁଢ଼ୀ ମା' ହେବି।
କ'ଣ କହିବେ?
କ'ଣ କହିବି, ପିଲାଦିନେ ଯେମିତି ଜନ୍ମ ହେଲା ଭାରି କଷ୍ଟ। ପିଲାଦିନେ ଜନ୍ମ ଏତେ କଷ୍ଟ ହେଲା, ୫ ବର୍ଷ ପିଲା ହେଲା, ସେ ଭାରି ବୁଦ୍ଧିଯୁକ୍ତ ହେଲା, ଆଉ ସବୁ ଗାନା ବାଜନା କଲା, ଏସବୁ ଭଜନ ସବୁ ଗାଇଲା। ୫ ବର୍ଷ ପିଲାକୁ ସ୍କୁଲରେ ନାଁ ଲେଖେଇଲୁ। ସ୍କୁଲରେ ପିଲା ପାଠ ପଢ଼େ, ତାକୁ ଭଲ ଆମେ ପାଏ। ଏଇକ୍ଷିଣେ ପିଲା ବେଶୀ ଭଜନ କଲେ ଓଡ଼ିଶା ଭାରତରେ ବେଶୀ ନାଁ ହେବ, ଟିକେ ଭଲ ହେବ। ସରକାର ଟିକେ ଆମକୁ ବେଶୀ ପିଲାକୁ ଇଏ କରିବ। ଆଉ କ'ଣ ଭଲ ଲାଗୁଛି, ଖୁସି। ଆଗେ ଭାରି କଷ୍ଟ ଥିଲା, ଏଇକ୍ଷିଣେ ଦେଖିକି ଖୁସି ଲାଗୁଛି।